ଜୀବନ, ଜୀବନ। ଗୋଟେ ନାରୀର ଜୀବନ ସ୍ୱତନ୍ତ୍ର। ତାରି ପାଇଁ ଏ ସୃଷ୍ଟି। ତାର ଅନେକ ରୂପ। ସେ ସବୁବେଳେ ସମାଜରେ ପୂଜ୍ୟ। ହିନ୍ଦୁ ସମାଜରେ ନାରୀଟିଏ ମା ଲକ୍ଷ୍ମୀ ରୂପରେ ପୂଜା ପାଏ। ନାରୀର ଅନେକ ରୂପ, ଯଥା ମା, ଭଉଣୀ, ଭାଉଜ, ଶାଳୀ ଏବଂ ସ୍ତ୍ରୀ। ମଣିଷ ନିଜ ଜୀବନକୁ ନେଇ ଅନେକ କିଛି ଭାବିଥାଏ। ନାରୀଟିଏ ମଧ୍ୟ ଅନେକ କିଛି ଭାବେ, ଯେମିତି ସ୍ୱପ୍ନାରାଣୀ ଜେନା ଭାବିଥିଲେ। ଆଠ କଳସ ସାତ ଦୀପ ଜଳାଇ ବ୍ରାହ୍ମଣର ବୈଦିକ ମନ୍ତ୍ରରେ ହୋମକୁଣ୍ଡର ଅଗ୍ନିକୁ ସାକ୍ଷୀ ରଖି ବନ୍ଧୁବାନ୍ଧବ ଗହଣରେ ସାତ ଜନ୍ମକୁ ସାଥୀ ହୋଇ ରହିବାର ନିଷ୍ପତ୍ତି ନେଇଥିବା ସେଇ ମଣିଷଟି ଅର୍ଥପିପାସୁ ହୋଇ ଅମଣିଷ ପାଲଟିଯିବ, ତାହା ସ୍ୱପ୍ନା କେବେ କଳ୍ପନା କରିନଥିଲେ। ସ୍ୱପ୍ନା କିଏ, ମୁଁ କାହା କଥା କହୁଛି, ଜାଣିବା ଏହା ପରର ହୃଦୟସ୍ପର୍ଶୀ କାହାଣୀ। ଜାଣିଲେ ଆପଣ ନିଜେ ବି ଧୈର୍ଯ୍ୟହରା ହୋଇଯିବେ ଆଉ ଭାବିବେ, ସତରେ କ'ଣ ମଣିଷ ସାମାନ୍ୟ କିଛି ଟଙ୍କାର ଲୋଭରେ ଏମିତି ଅମଣିଷ ପାଲଟିଯାଏ? ଏମିତି ଏକ ଘଟଣା ଘଟିଛି ଯାହା ଅତ୍ୟନ୍ତ ଅମାନବୀୟ। ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ ଥାନା ଅଧୀନ ଷୋଳମପୁର ପଞ୍ଚାୟତର ଦାଣ୍ଡକୂଳ ଗ୍ରାମରେ ସ୍ୱପ୍ନାରାଣୀ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଉତ୍କଳ କିଶୋର ଜେନାଙ୍କ ସହିତ। ସ୍ୱପ୍ନା ଭାବିଥିଲା ବାପା ମା ବଦଳରେ ଶାଶୁ ଶ୍ୱଶୁର, ସାନ ଭାଇ ଭଉଣୀ ବଦଳରେ ନଣନ୍ଦ ଆଉ ଦିଅର, ଆଉ ବଡ଼ ଭାଇ ବଦଳରେ ଦେଢ଼ଶୁର ପାଇଛି। ଏମିତି ଭାବନା ନେଇ ବେଶ ହସ ଖୁସିରେ କିଛି ଦିନ ଅତିକ୍ରାନ୍ତ ହୋଇଗଲା। ଏଥିମଧ୍ୟରେ ତାଙ୍କର 6 ମାସର ସନ୍ତାନ ଏବଂ ଏହା ମଧ୍ୟରେ ମଧ୍ୟ ତାଙ୍କର ଏକ ସନ୍ତାନ ଜନ୍ମ ନେଇଛି। ଏହାରି ଭିତରେ ଉତ୍କଳ ଏବଂ ତାଙ୍କ ପରିବାରଙ୍କ ମନରେ ଅଧିକ ଯୌତୁକ ରୂପୀ ରାକ୍ଷସ ଜନ୍ମ ନେଲା। ତେଣୁ ସ୍ୱପ୍ନା ମନରେ ନାନା ଅକଥନୀୟ ଅତ୍ୟାଚାର ଆରମ୍ଭ ହୋଇଗଲା, ଯାହା ସ୍ୱପ୍ନା ବାପା ଘର ଲୋକେ ଅଭିଯୋଗ କରିଛନ୍ତି। ସ୍ୱପ୍ନାର ବାପା ସମୁଦି ମିଳନ କରି ପୁଅର ବାପାକୁ କହିଥିଲେ, ମୁଁ ଆପଣଙ୍କୁ କ'ଣ ଦେବି, ଏହି କନ୍ୟା ରତ୍ନଟି ଦେଉଛି, ଆଉ ଆପଣ ସବୁ କ୍ଷମତା ଏବଂ ଦୋଷ କ୍ଷମା ମାଗି କାକୁତି ମିନତି ହୋଇ କହିଥିଲେ। ସ୍ୱପ୍ନାର ମା ବି ଜୋଇଁଙ୍କୁ ହାତ ଧରି କହିଥିଲେ, ଅଲିଅଳି ଝିଅଟେ, ତାର ଭୁଲ ଧରିବେନି, ମୁଁ ତୁମ ହାତ ଧରି ନେହୁରା ହେଉଛି। ଯାହା ସମସ୍ତ କନ୍ୟା ପିତାମାତା କରିଥାନ୍ତି ତାହା ହିଁ କରିଥିଲେ। ହେଲେ ଏ ପ୍ରେମର ବନ୍ଧନକୁ ଯୌତୁକ ରୂପୀ ରାକ୍ଷସମାନେ ବୁଝିପାରିଲେନି, ଯାହାର ଫଳସ୍ୱରୂପ ସେଇ ନିରୀହ ନିଷ୍ପାପ ପିଲାଟେ ମାତ୍ର 6 ମାସରେ ତା ମାକୁ ହରାଇଲା। ସ୍ୱପ୍ନା ଆତ୍ମହତ୍ୟା କରିଛି ବୋଲି ତାଙ୍କ ବାପା ଘର ଲୋକଙ୍କୁ ଜଣାଇଥିଲେ ବି ସେମାନେ ଅଭିଯୋଗ କରିଛନ୍ତି କି ଯୌତୁକ ପାଇଁ ଆମ ଝିଅକୁ ତାର ସମସ୍ତ ପରିବାର ଲୋକେ ମିଶି ମାରି ଦେଇଛନ୍ତି ବୋଲି ଭଣ୍ଡାରୀପୋଖରୀ ଥାନାରେ ଅଭିଯୋଗ କରିଛନ୍ତି। ଭଣ୍ଡାରୀପୋଖରୀ ଥାନା ତଦନ୍ତ କରି ଶାଶୁ ଶ୍ୱଶୁର ଆଉ ତାଙ୍କ ସ୍ୱାମୀକୁ ଆରେଷ୍ଟ କରିଥିବା ସ୍ଥଳେ ଦେଢ଼ଶୁର ଫେରାର ଅଛନ୍ତି। ମଣିଷ ଟଙ୍କା ପାଇଁ କେତେ ତଳକୁ ଖସିଯାଏ ତାର ନିଚ୍ଛକ ଉଦାହରଣ। ସ୍ୱପ୍ନାର ଘର ଲୋକ ନ୍ୟାୟ ପାଇଁ ଦାବି କରିଛନ୍ତି। ଦେଖାଯାଉ ସେ କେବେ ନ୍ୟାୟ ପାଉଛନ୍ତି। ଭଦ୍ରକ ଜିଲ୍ଲା ପ୍ରତିନିଧି ସରୋଜ କୁମାର ଦାସଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।